ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସର ଏକ ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ନିଶାକୁ କିଏ କେତେବେଳେ ପେଶାରେ ପରିବର୍ତ୍ତନ କରିଦେଇଥାଏ ତ ଆଉ କିଏ ନିଜର ସଉକ ହିସାବରେ। କିନ୍ତୁ ସେଇ ସଉକ ଯେ କେବେ କାହାର ଜୀବନ ପ୍ରତି ବିପଦ ଆଣିଦେବ, କେହି କେବେ ପରିକଳ୍ପନା କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ସେମିତି ଗୋଟେ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘଟଣାଟି ହେଉଛି ବିହାର ରାଜ୍ୟର। ବିହାରର ମନମୋହନ ନାମକ ଜଣେ ଯୁବକ ନିଜର ସଉକକୁ ପୂରା କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି କି ମନମୋହନ ବିଗତ ରାକ୍ଷୀ ପୂର୍ଣ୍ଣିମାରେ ନିଜ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଉଦ୍ଧାର କରିଥିବା ଦୁଇଟି ବିଷଧର ସର୍ପକୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭଉଣୀମାନଙ୍କୁ କହିଥିଲେ। କିନ୍ତୁ କିଏ ଜାଣିଥିଲା ସର୍ପ ଦୁଇଟିକୁ ରାକ୍ଷୀ ବାନ୍ଧି ସାରିବା ପରେ ପାଉଣା ହିସାବରେ ସେମାନଙ୍କୁ ତାଙ୍କ ଭାଇର ମୃତ୍ୟୁ ଦେଖିବାକୁ ପଡ଼ିବ ବୋଲି। ହଁ ଦର୍ଶକ ବନ୍ଧୁ, ବିଲକୁଲ ଠିକ୍ ଶୁଣିଛନ୍ତି ଆପଣମାନେ। ରାକ୍ଷୀ ବାନ୍ଧି ସାରିବାର କିଛି ମିନିଟ୍ ପରେ ଏକ ବିଷଧର ସର୍ପ ତାଙ୍କ ହାତ ପାହାନ୍ତାରେ ଖେଳୁ ଖେଳୁ ହଠାତ୍ ଆସି ତାଙ୍କ ପାଦକୁ କାମୁଡ଼ି ଦେଇଥିଲା ଏବଂ ଠିକ୍ ସମୟରେ ତାଙ୍କୁ ଉଚିତ ଚିକିତ୍ସା ନ ମିଳିବାରୁ ତାଙ୍କ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ କେବଳ ଏତିକି କହିବୁ କି ସାପମାନଙ୍କୁ ଧରିବା ଏବଂ ତାଙ୍କ ସହ ଖେଳିବା କେବଳ ସର୍ପ ଧରାଳି ବିଶେଷଜ୍ଞମାନଙ୍କ କାର୍ଯ୍ୟ, ଯାହା ପାଇଁ ବିଭିନ୍ନ ପ୍ରକାର ପଦବୀ ମଧ୍ୟ ରହିଛି। କିନ୍ତୁ ଯଦି ଆପଣ ନିଜର ସଉକ ପାଇଁ ସେମାନଙ୍କ ସହ ଲାଗୁଛନ୍ତି, ତେବେ ଏତିକି ଅନୁରୋଧ କରିବୁ, ମନମୋହନଙ୍କ ପରି ଭୁଲ ଆପଣ ଆଦୌ ଦୋହରାନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ସ୍ପେଶାଲ ରିପୋର୍ଟ, ସମ୍ଭବ ଟାଇମ୍ସ।